ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ନିଜ ମୋବାଇଲରେ ନେଭିଗେସନ୍ ବଟନ୍ ହଟେଇକି ଏଠି ଆପଣ ଗେସ୍ଚର୍ ନେଭିଗେସନ୍ ଆଣିବା ପାଇଁ ଚାହୁଁଛନ୍ତି, କେମିତି ଆପଣ ଏହି ସେଟିଂ ନିଜ ମୋବାଇଲରେ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯେମିତିକି ଆପଣ ତଳେ ଦେଖିପାରୁଛନ୍ତି, back button, home button, recent button। ଯେମିତି ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଏଠି ଆପଣ ଦେଖିବେ, ଏଠି ଯଦି ମୁଁ କ୍ଲିକ୍ କରିବି, ବେକ୍ ହେଲା। ଏଠି ଦେଖନ୍ତୁ, କ୍ଲୋଜ୍ ହେଇଗଲା। ଇଏ ହେଉଛି ରିସେଣ୍ଟ ବଟନ୍। ଯଦି ଆପଣ ଏହାକୁ ହଟେଇକି ଗେସ୍ଚର୍ ନେଭିଗେସନ୍ ସେଟ୍ କରିବା ପାଇଁ ଚାହିଁବେ, ଯେଉଁଥିରେ କ'ଣ ହେବ, ଏମିତି ଆପଣ ସ୍ୱାଇପ୍ କରିକି ଯେକୌଣସି ଆପ୍ ବେକ୍ କରିପାରିବେ, ଓପନ୍ କରିପାରିବେ। ଯଦି ଆପଣ ଏ ସେଟିଂ କରିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲରେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଗେସ୍ଚର୍ ନେଭିଗେସନ୍ କେମିତି ଆପଣ ସେଟିଂ କରିବେ। ଏଥିପାଇଁ ଫୋନ୍ରେ ସେଟିଂସ୍ ଓପନ୍ କରିବେ। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ସିଷ୍ଟମ୍ ନେଭିଗେସନ୍, ସିଲେକ୍ଟ କରିବେ। ଦୁଇଟି ଅପସନ୍ ଅଛି, ବଟନ୍, ଗେସ୍ଚର୍। ବଟନ୍ରେ ଆପଣ ଚେଞ୍ଜ ମଧ୍ୟ କରିପାରିବେ, ଯେମିତିକି recent button, home button, back button ଆପଣ ଚେଞ୍ଜ ମଧ୍ୟ କରିପାରିବେ। ତ ଏଠୁ ଗେସ୍ଚର୍ ସିଲେକ୍ଟ କରିନେବେ। ଲର୍ଣ୍ଣରେ କ୍ଲିକ୍ କରିକି ଆପଣ ଡିଟେଲରେ ପଢ଼ିପାରିବେ, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ଆଗରେ ବତେଇଦେବି ଆଗକୁ। ଏଠୁ ଆପଣ କ୍ୟାନସଲ୍ କରିନେବେ। ସେଟିଂ ହେଇସାରିଛି। ଏବେ ଏଠି ଆପଣ ଦେଖିବେ, ଯଦି ମୁଁ ଏଠି ସ୍ୱାଇପ୍ କରିବି ତ ବେକ୍ ହେଉଛି। ଇଏ ଆପଣ ଦେଖିପାରୁଛନ୍ତି। ଏମିତି ଆପଣ ବେକ୍ କରିପାରିବେ। ଏମିତି କରିବେ, କ୍ଲୋଜ୍ ହେଇଯିବ। ଯଦି ଆପଣ ଚାହିଁବେ ସବୁ ଆପ୍ଲିକେସନ୍ ଓପନ୍ କରିବା ପାଇଁ, ଏମିତି ସ୍ୱାଇପ୍ କରିବେ, ସବୁ ଆପ୍ଲିକେସନ୍ ଏଠି ଓପନ୍ ହେଇଯିବ। ଯଦି ଆପଣ ରିସେଣ୍ଟ ଓପନ୍ କରିବା ପାଇଁ ଚାହିଁବେ, ଏମିତି ହୋଲ୍ଡ କରିକି ଆଣିବେ, ରିସେଣ୍ଟରେ ଯାହା ବି ଓପନ୍ କରିଥିବେ ଏଠି ଆପଣ ଦେଖିବାକୁ ମିଳିବ। ଏଇଭଳି ଆପଣ ନିଜ ମୋବାଇଲରେ ଗେସ୍ଚର୍ ନେଭିଗେସନ୍ ସେଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।